ବାଲିଅନ୍ତା ଥାନାରେ ଯେଉଁଭଳି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ପିଟି ପିଟି ହତ୍ୟାକାଣ୍ଡ ପରେ ଗୋଟିଏ ବଡ଼ ଘଟଣା ଦେଖିବାକୁ ମିଳିଛି। ସନ୍ଧ୍ୟାରେ ଏକତ୍ରିତ ହୋଇଛନ୍ତି ଗାଁ ଲୋକେ। ବାଲିଅନ୍ତା ଥାନାରେ ଦେଖାଦେଇଛି ଉତ୍ତେଜନା। ଥାନା ଭିତରକୁ ଧସେଇ ପଶିଛନ୍ତି ସ୍ଥାନୀୟ ଲୋକେ। ଜିଆରପି କନଷ୍ଟେବଲକୁ ପିଟି ପିଟି ହତ୍ୟା ମାମଲାରେ ପୋଲିସ 4 ଜଣଙ୍କୁ ଅଟକ ରଖିଥିବା ବେଳେ ଥାନାରେ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ଲୋକେ ଥାନା ଆଗରେ ହୋହାଲ୍ଲା କରୁଛନ୍ତି। ଯୁବତୀଙ୍କୁ ଅସଦାଚରଣ ଅଭିଯୋଗରେ ରାସ୍ତାରେ ଜିଆରପି କନଷ୍ଟେବଲକୁ ପିଟି ପିଟି ମାରିଦେଇଛନ୍ତି ଲୋକେ। ମୃତ ଯୁବକଙ୍କ ନାଁ ସୌମ୍ୟରଞ୍ଜନ ସ୍ୱାଇଁ, ଘର କଟକ ଜିଲ୍ଲା ଓଲଟପୁର ଥାନା ମୌରାପୁରରେ। ତେବେ ସୌମ୍ୟରଞ୍ଜନ ଜିଆରପିରେ କନଷ୍ଟେବଲ ଭାବରେ କାର୍ଯ୍ୟରତ ରହିଥିଲେ। ସୌମ୍ୟଙ୍କ ସହିତ ଗାଡ଼ିରେ ଯାଉଥିବା ଯୁବକଙ୍କୁ ଥାନାରେ ଅଟକ ରଖି ଏବେ ପୋଲିସ ପଚରାଉଚରା କରୁଛି। ଅଭିଯୋଗ ଅନୁସାରେ ନିଆଳି ବାହାରଣରୁ ବାଇକ୍ରେ ସୌମ୍ୟରଞ୍ଜନ ସ୍ୱାଇଁ ଅନ୍ୟ ଜଣେ ଯୁବକଙ୍କ ସହିତ ଆସୁଥିବା ବେଳେ ଭିଙ୍ଗାରପୁର ଅଞ୍ଚଳର ଦୁଇ ଯୁବତୀଙ୍କର ସ୍କୁଟିକୁ ଧକ୍କା ଦେଇଥିଲେ। ଗାଡ଼ି ଧକ୍କା ଦେବାରୁ ବିରୋଧ କରିଥିଲେ ଯୁବତୀ। ଏ ଘଟଣାକୁ କେନ୍ଦ୍ର କରି ରାସ୍ତା ଉପରେ ଯୁବତୀଙ୍କୁ ସମ୍ପୃକ୍ତ ଯୁବକ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ରାସ୍ତା ଉପରେ ହଙ୍ଗାମା ପରେ ଦୁଇ ଯୁବକଙ୍କୁ ନିର୍ଧୁମ ପିଟିଥିଲେ ଉତ୍ତ୍ୟକ୍ତ ଲୋକେ। ଏଥିସହିତ ଯୁବକଙ୍କୁ ବାନ୍ଧି ନେଇ ବାଉଁଶରେ ଝୁଲାଇ ଦେଇଥିଲେ। ଲୋକଙ୍କ ମାଡ଼ରେ ଦୁଇ ଯୁବକଙ୍କ ମଧ୍ୟରୁ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହୋଇଛି। ସୌମ୍ୟରଞ୍ଜନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ଯୁବକ ସୌମ୍ୟରଞ୍ଜନ ସ୍ୱାଇଁ ଜିଆରପିରେ ପୂର୍ବରୁ କନଷ୍ଟେବଲ ଭାବରେ କାର୍ଯ୍ୟ କରୁଥିଲେ। ପୂର୍ବରୁ ଏକ ପ୍ରେମ ଘଟଣାକୁ ନେଇ ଚାକିରିରୁ ନିଲମ୍ବିତ ମଧ୍ୟ ହୋଇଛନ୍ତି। ପୁଣି ପୋଷ୍ଟିଂ ମିଳିଥିଲା। ଉଚ୍ଚ ପଦାଧିକାରୀଙ୍କ ପାଖରେ ଜିମ୍ ଟ୍ରେନର ଭାବରେ ନିୟୋଜିତ ରହିଥିଲେ ସୌମ୍ୟରଞ୍ଜନ। ଏପଟେ ଭୁବନେଶ୍ୱର ଡିସିପି କହିଛନ୍ତି, ଘଟଣାରେ ତିନିଟି ପକ୍ଷ ଅଛନ୍ତି। ସ୍କୁଟିରେ ଥିବା ଦୁଇଟି ଝିଅ, ବାଇକ୍ରେ ଥିବା ଦୁଇ ଜଣ ପୁଅ ଏବଂ ସ୍ଥାନୀୟ ଲୋକେ। ଭିଡିଓ ଜରିଆରେ ଆକ୍ରମଣକାରୀଙ୍କୁ ଚିହ୍ନଟ କରାଯାଉଛି। ହତ୍ୟାକାରୀମାନେ ପାଖ ଭିଙ୍ଗାରପୁର ଏବଂ ବେନୁପୁର ଅଞ୍ଚଳର ବୋଲି ପ୍ରାଥମିକ ତଦନ୍ତ କହୁଛି। ପ୍ରତିକ୍ରିୟା ଶୁଣନ୍ତୁ।
ଅଛି ସମ୍ପର୍କ। ମୋ ପୁଅକୁ ସେ ମୋ ପୁଅର ଦରମା ପତ୍ର ସବୁ ବନ୍ଦ କରିଛି। ମୋ ପୁଅ ଯିବ ତା ସେବା କରିବ। ମୋ ପୁଅର ସବୁ ବନ୍ଦ କରିଛି। ମୋ ପୁଅକୁ ଥରେ ବାଡ଼େଇଥିଲା, ସବୁ ବନ୍ଦ କରିଛି। ମୋ ପୁଅକୁ ଥରେ ବାଡ଼େଇବାକୁ ସେ ଗୋଡ଼େଇଥିଲା। ମୋ ପୁଅର ସବୁ ସେ ବନ୍ଦ କରିଛି। ସେଇ କିଛି କୋଉଠି ମୋ ପୁଅକୁ ରଖେଇ ଦଉନି। ଏପଟ ପୁଲିସ ହାତରେ ସାଥିରେ ତାର ହାତ ରଖିଛି। ମୋ ପୁଅକୁ ସେ କୋଉଠି ରଖେଇ ଦଉନି। ଦରମା ବି ମୋ ପୁଅର ମିଳୁନି। ଗୋଟାଏ ଲୋକକୁ ମାସକୁ ମୋ ପୁଅ 3-4 ଲକ୍ଷ ଟଙ୍କା ରୋଜଗାର କରିକି ଇନକମ କରିକି ଦଉଥିଲା। ଏ ବର୍ତ୍ତମାନ ମୋ ପୁଅ ସେତେ ଜିମ୍ ଛାଡ଼ିଲା, ସେ ପଇସା ଦେଲାନି। ତା ମାନେ ସେଥିରେ କାହିଁ ତାର ହାତ ନଥବ? ମୋ ପୁଅକୁ ମର୍ଡର କରିଛି, ତାକୁ ସେପଟେ ଖସଉଛନ୍ତି। ମୁଁ ବା ଅଦେଇଲା ବେଳକୁ ଏ ପୁଅଟାକୁ କଣ ହେଇଛି ନା, ତାକୁ ମାଡ଼ି ବସିକି ଧରିଛି। ଏଇ ପୁଅ ହେଇଛି, ଏଇ ପୁଅ ଧରିଛି, ମାଡ଼ି ବସିକି ତା ବେକକୁ ଧରିଛି। ମୁଁ ତ ଦୌଡ଼ି ପଇଲେ, କାହାକୁ ଧରୁଛନ୍ତି? ଆମରି ଲୋକ ନା। ଇଏ ପୋଲିସ ଏତେ ଇଏ ସାମ୍ନାରେ ନ ଆଣିକିରି ସେ ଗଳିରେ ଆଣୁଛନ୍ତି।
ମୁଁ ଅନୁଭବ କରୁଛି ଆଉ ଅଲଗା କିଛି କାରଣ ଥାଇ ଅଛି ଯେଉଁଥିରେ ସେମାନେ ଆକୁ ମାନେ ଗୋଟେ ଯୋଜନାବଦ୍ଧ ଭାବରେ ତାକୁ ଆକ୍ରମଣ କରିକି ମାରିଛନ୍ତି ବୋଲି ମୁଁ ଅନୁଭବ କରୁଛି।
ଦିନ 11ଟା ବେଳେ କ'ଣ କୌଣସି ପିଲା କ'ଣ ଜବରଦସ୍ତ କାହାକୁ ଧରିକି କ'ଣ ଗୋଟେ ଆଟାକ୍ କରିପାରିବ? ଏଇଟା ପସିବୁଲ କଥା କି? ଏଇଟା ନୁହଁ। ସେ ଆକ୍ସିଡେଣ୍ଟ ହେଇଯାଇଛି। ଆକ୍ସିଡେଣ୍ଟ ହେବା ପରେ ସେ ପଡ଼ିଯାଇନ୍ତି। ଏସବୁ ଗାଁ ଲୋକ କି ରୋଡ଼ରେ ଯାଉଥିବେ ବେଣୁପୁର ଲୋକ ଏକାଠି ହେଇକି ବାଡ଼େଇ ବାଡ଼େଇ ମାରିଦେଇଛନ୍ତି।
ये घटना ବହୁତ ସେନ୍ସିଟିଭ ଅଛି। ଆମର ତିନିଟା ପକ୍ଷ ଏଥିରେ ଇନଭଲ୍ଭ ଅଛନ୍ତି। जो ଫର୍ଷ୍ଟ ପକ୍ଷ ଅଛି, जो ଦୁଇଟା ଝିଅ जो ସ୍କୁଟିରେ ଯାଉଥିଲେ, ତାପରେ ଏ जो ଦୁଇଟା ପିଲା जो ମୋଟରସାଇକେଲରେ ତାକୁ जो ଝିଆରେ ଷ୍ଟେଟମେଣ୍ଟ ଅଛି ତା ଅନୁସାରେ ତାକୁ ଓଭରଟେକ୍ କରିଛନ୍ତି। ଓଭରଟେକ୍ କରିକି ସାମ୍ନାରୁ ରିଟର୍ନ ହେଇକି ଆସିଛନ୍ତି। ତାପରେ ଧକ୍କା ହେଇକି ସେମାନେ ରୋଡରେ ଆକ୍ସିଡେଣ୍ଟ ହେଇଯାଇଥିଲା। और थर्ड ପକ୍ଷ, ଯେତେବେଳେ ଇଏ ପିଲା जो ପିଲାରେ ଡେଥ୍ ହେଇଯାଇଛି, ଯେତେବେଳେ ଇଏ ଅସଦାଚରଣ କଲା, ମିସବିହେଭ କଲା ଜଣେ ଝିଆ ସାଙ୍ଗରେ, ଯାହାକି ଝିଆ ଆଟେମ୍ପ୍ଟ ଟୁ ରେପ୍ ଏଲିଗେସନରେ ଦେଇଛନ୍ତି, ତାପରେ ସେ ଯେତେବେଳେ ହ୍ୟୁ ଆଣ୍ଡ କ୍ରାଇ କଲା, ତ ନର୍ମାଲ जो ଭିଙ୍ଗାରପୁର ଗାଁରେ ଲୋକମାନେ ଏରିଆରେ ପାଖାପାଖି जो ବି ପାସର ବାଇ ଥିଲେ, ସେମାନେ ଆସିକି जो ତାକୁ ଅସଲ୍ଟ କରିଛନ୍ତି। ଏଇଟା ପୁରାପୁରି ଘଟଣା ହେଇଛି ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ଯୋଉ ଭିଡ଼ିଓଟା ଆମେ ବି ଦେଖିଛୁ, ସେଇ ଭିଡ଼ିଓଟା ତ ଜଣେ ଲୋକ ଯୋଉ ତାକୁ ଗୋଟେ କିକ୍ କରୁଛି, ସେତେବେଳେ ସାଙ୍ଗେ ସାଙ୍ଗେ ଆମର ପିସିଆରରେ ଯୋଉ ହବଲଦାର ଅଛନ୍ତି, ସେ ସାଙ୍ଗେ ସାଙ୍ଗେ ଯାଇକି ତାକୁ ରୋକୁଛି, ମନା କରୁଛି। और ସେ ଯଦି ଆମେ ଦେଖିବୁ ସେ ଭିଡ଼ିଓରେ ବି ଓଭରଅଲ୍ ସେ ଗୋଟେ ଡିସିପ୍ଲିନ ବନାଇକି ରଖିଛନ୍ତି। କେହି ତାଙ୍କୁ ଏଜ୍ ଅ ମବ୍ କେହି ତାକୁ ସେତେବେଳେ ଅସଲ୍ଟ କରୁନାହାନ୍ତି। ଜଣେ ଲୋକ ଅସଲ୍ଟ କରିଥାଏ, ସାଙ୍ଗେ ସାଙ୍ଗେ ତାକୁ ଯାଇକି ମନା କରା, ସାଇଡ୍ କରାଗଲା। ବାକି ଆମର ପାଖରେ ଯଦି ଆମେ ଫ୍ୟାକ୍ଟସ ଦେଖିବୁ ତ ଆମର ପାଖରେ ଦୁଇଟା ଏଫଆଇଆର ବର୍ତ୍ତମାନ ସୁଦ୍ଧା ହେଇଛି। ଗୋଟେ ସେ ଝିଆ ଭିକ୍ଟିମ୍ ଯୋଉ ଅଛନ୍ତି, ସେ ଆଟେମ୍ପ୍ଟ ଟୁ ରେପ୍ ଫର୍ମରେ ଦେଇଛନ୍ତି और जो ଡିସିଜ୍ଡ ଅଛନ୍ତି ତାଙ୍କର ଫ୍ୟାମିଲି ମେମ୍ବର୍ସ ଗୋଟେ ମର୍ଡର କେସ୍ ଅନନୋନ୍ ଲୋକ ନାଁରେ ଦେଇଛନ୍ତି। जो ବି ଭିଡ଼ିଓ ଆମେ ପାଇଛୁ, ସେ ସବୁ ଭିଡ଼ିଓ ଦେଖିକି ଆମେ जो ବି ଅନନୋନ୍ ଲୋକ ମାନେ ତାକୁ ଅସଲ୍ଟ କରୁଥିଲେ, ସେମାନଙ୍କୁ ଆମେ ଚିହ୍ନିତ କରିବୁ। ତାଙ୍କ ଅଗେନଷ୍ଟରେ ବି ଲିଗାଲ ଆକ୍ସନ ଆମେ କରିବୁ।
ତ ଅଧିକ ସୂଚନା ପାଇଁ ସ୍ତୁତିରଞ୍ଜନ ପ୍ରଧାନ ଭୁବନେଶ୍ୱର ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଉତ୍ତେଜନା ପ୍ରକାଶ ପାଇଛି। ସ୍ତୁତିରଞ୍ଜନ, କେମିତି ରହିଛି ବର୍ତ୍ତମାନ? ଉତ୍ତ୍ୟକ୍ତ ଲୋକେ ଥାନା ଆଗରେ ବିକ୍ଷୋଭ କରିଛନ୍ତି, ଏକାଠି ହେଉଛନ୍ତି, କ'ଣ ସେମାନଙ୍କର ଦାବି?
ଦେଖନ୍ତୁ ରାଧେଶ୍ୟାମ, ଯଦି ଦେଖିବେ ପୁରା ସୌମ୍ୟରଞ୍ଜନ ଯେ ମୃତକ ରହିଛନ୍ତି, ତାଙ୍କ ପୁରା ପରିବାର ସହ ତାଙ୍କ ଗ୍ରାମ ଲୋକ, ତାଙ୍କର ପଞ୍ଚାୟତର ସରପଞ୍ଚ ସମସ୍ତେ ବର୍ତ୍ତମାନ ଥାନା ବାହାରେ ରହିଛନ୍ତି। ଗୋଟେ ଉତ୍ତେଜନା ସ୍ଥିତି ଦେଖିବାକୁ ମିଳିଛି। ଯଦି କହିବେ ପୁରା ଯୁଦ୍ଧ କ୍ଷେତ୍ର ବୋଲି ପାଲଟିଛି ବର୍ତ୍ତମାନ ଏହି ସ୍ଥାନୀୟ ଅଞ୍ଚଳ। ୟା ଭିତରେ ଦେଖିବାକୁ ଗଲେ ଯୋଉ ଚାରି ଅଭିଯୁକ୍ତକୁ ବର୍ତ୍ତମାନ ପାଇଁ କାବୁ କରିଛି ପୋଲିସ, ସେଇ ଚାରି ଜଣଙ୍କୁ ବର୍ତ୍ତମାନ ଯଦି କହିବେ ଯେହେତୁ ରାତିରେ ସେମାନଙ୍କୁ ଷ୍ଟେ କରାଉଛନ୍ତି, ସେଥିପାଇଁ ଆସନ୍ତା କାଲି ପର୍ଯ୍ୟନ୍ତ ଦେଖିବେ ଯଦି ତେବେ ସେ କାଲି ପର୍ଯ୍ୟନ୍ତ ସେମାନଙ୍କୁ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଡାକ୍ତରୀ ମାଇନା ଭଳି ସ୍ଥିତି ଦେଖିବାକୁ ମିଳୁଛି। ତାଙ୍କ ମା ରହିଛନ୍ତି, ଦେଖୁଛନ୍ତି ସ୍ଥିତି ପୁରା ବେହାଲ ଅବସ୍ଥାରେ ପଡି ରହିଲା ଭଳିଆ ରହିଛି। କାହିଁକିନା ଯେତେବେଳେ ଚାରି ଅଭିଯୁକ୍ତ ଯିଏ ରହିଛନ୍ତି, ଯୋଉ ଚାରି ଗ୍ରାମବାସୀଙ୍କୁ ଧରାଯାଇଛି ଆଉ ଅଧିକ ଲୋକଙ୍କୁ ଧରିବା ପାଇଁ ବ୍ୟବସ୍ଥା କରାଯାଉଛି, ତ ସେଇ ଭିତରେ କୋଉଠି ନା କୋଉଠି ପରିବାର ଲୋକ ମଧ୍ୟ ଭାଙ୍ଗି ପଡିଛନ୍ତି, ତାଙ୍କ ଗ୍ରାମ ଲୋକ ମଧ୍ୟ ଭାଙ୍ଗି ପଡିଛନ୍ତି। ସେମାନଙ୍କ ମଧ୍ୟ ଗୋଟିଏ ଦାବି, ଯୋଉମାନେ ଏଇ ହତ୍ୟା ପଛରେ ସାମିଲ ଅଛନ୍ତି ସମସ୍ତଙ୍କୁ ବନ୍ଧାଯାଉ, ସମସ୍ତଙ୍କୁ ଆରେଷ୍ଟ କରାଯାଉ, ପୋଲିସ ଏଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। କିନ୍ତୁ ଯଦି ଏଇ ସ୍ଥିତି ଦେଖିବାକୁ ମିଳୁଛି, ଯେହେତୁ ଲୋକ ବର୍ତ୍ତମାନ ଉତ୍ତ୍ୟକ୍ତ ଅବସ୍ଥା ରହିଛନ୍ତି, ସେଥିପାଇଁ କୋଉଠି ନା କୋଉଠି ପରିବାର ଲୋକ ମଧ୍ୟ ଦାବି ରଖିଛନ୍ତି। କିନ୍ତୁ ଯେତେବେଳେ ଚାରି ଅଭିଯୁକ୍ତଙ୍କୁ କୋର୍ଟ ଫରୱାର୍ଡ କରାଯାଉଛି ବା କୋର୍ଟ ଫରୱାର୍ଡ ପାଇଁ ଡାକ୍ତରୀ ମାଇନା ପାଇଁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି, ପୁଣି ପଛ ରାସ୍ତା ଦେଇ ନିଆଯାଇଛି, ସେତେବେଳେ କୋଉଠି ନା କୋଉଠି ସମସ୍ତଙ୍କ ଭିତରେ ଗୋଟେ ଉତ୍ତେଜନା ଭଳି ସ୍ଥିତି ଦେଖିବାକୁ ମିଳୁଛି। ଏବେ ଦେଖୁଛୁ ଯୋଉ ଚିତ୍ର, ଇଏ ହଉଛି ଜଣେ ମାର ଚିତ୍ର, ଯିଏ ନିଜ ଯଦି ରୋଜଗାରିଆ ପୁଅକୁ ହରେଇଛି, ଗୋଟେ ଭେଣ୍ଡିଆ ପୁଅକୁ ହରେଇଛି, ଯିଏ ଭାଙ୍ଗି ପଡୁଛି, ସେ ବୁଝିପାରୁନି ଯେ ଆକ୍ଚୁଆଲି କଣ କରିବାର ଅଛି। ତ ଏଇ ସ୍ଥିତି ବର୍ତ୍ତମାନ ହଉଛି ବାଲିଅନ୍ତା ଥାନା ସାମ୍ନାର ଚିତ୍ର, ଯୋଉଠି ପୋଲିସ ଆଉ ଯୋଉ ଲୋକମାନେ ରହିଛନ୍ତି ସେମାନଙ୍କ ଭିତରେ ଗୋଟେ ହାତାହାତି ଭଳି ସ୍ଥିତି ଦେଖିବାକୁ ମିଳୁଛି। ମାଉସୀ, ଯେ ପୋଲିସ ସହିତ ହାତାହାତି କାହିଁକି ହେଲା?
ପୁଲିସ ସାଥିରେ ସେ ଯୋଉ ଦେବଦାରୁ ଗଛ ଛାଇ ଦେଖ, ସେଇ ବାଟେ ମୁଁ ନିଜେ ଦେଖିଛି। ସିଏ ଗୋଟେ ଲୋକକୁ, ଗୋଟେ ଯୋଉ ମୋ ପୁଅକୁ ଯେ ମର୍ଡର କରିଛି ତାକୁ ଛାଡି ଦେଇଛନ୍ତି। ସିଏ ସେ ପଛପଟେ ଏପଟେ ତ ସାମ୍ନାରେ ଆଣିବେ, ପୁଲିସର ହାତ ଅଛି, ସେ ସେଇପଟେ ଦେଖ, ସେ ଯୋଉ ଛାଇ ଅନ୍ଧାର ଛାଡିଛନ୍ତି। ସେଠି କଣ ହେଇଛି ନା, ମୁଁ ଯେତେବେଳେ ଅନେଇ ଦେବି କାହାକୁ ଧରୁଛନ୍ତି, ସିଏ ଧରି ପକେଇଲେ।
ଆମେ ଶୁଣୁଥିଲେ ମାଙ୍କ ପ୍ରତିକ୍ରିୟା। ଯେତେବେଳେ ଚାରି ଗ୍ରାମବାସୀ ଯେତେବେଳେ ସେମାନଙ୍କୁ ଅଟକ ରଖାଯାଇଥିଲା ବା ନିଆଯାଉଥିଲା, ସେତେବେଳେ ଏଇ ସ୍ଥିତି ଉପୁଜିଥିଲା। ଯେତେବେଳେ ଲୋକମାନେ ଅଟକେଇବା ପାଇଁ ଚେଷ୍ଟା କରିଛନ୍ତି, ସେତେବେଳେ ଚାରି ଅଭିଯୁକ୍ତଙ୍କୁ ନେବା ବେଳେ ହିଁ ପୋଲିସ ଏବଂ ସେ ଲୋକଙ୍କୁ ନେବା ବେଳେ, ଆକ୍ୟୁଜକୁ ନେବା ବେଳେ ମାରପିଟ ଭଳିଆ ସ୍ଥିତି ଦେଖିବାକୁ ମିଳିଛି, ଯୋଉଥିପାଇଁ ଗୋଟେ ରଣକ୍ଷେତ୍ର ପାଲଟିଲା ଭଳି ଜଣାପଡ଼ିଲା କି ଯେତେବେଳେ ବାଲିଅନ୍ତା ଥାନାର ପରିସର ଗୋଟେ ଚାଲିଗଲା ରଣକ୍ଷେତ୍ର।
ଚାରିପଟେ ସୁରକ୍ଷା କର୍ମୀ ମୁତୟନ ଅଛନ୍ତି। ଏବେ ଶାନ୍ତି କେମିତି ଫେରିବ, ଶାନ୍ତି ବଜାୟ ରଖିବ, ବର୍ତ୍ତମାନ ଏ କ୍ଷେତ୍ରରେ କ'ଣ କୁହାଯାଉଛି, ଆଲୋଚନା କ'ଣ କରୁଛନ୍ତି ଗ୍ରାମବାସୀଙ୍କର କୌଣସି ମୁରବୀ ଅଛନ୍ତି ମଧ୍ୟ ଅନେକ ସେଠାରେ, ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ ରାଧେଶ୍ୟାମ, ପରିବାର ଲୋକଙ୍କ ସହିତ ଗ୍ରାମବାସୀ ରହିଛନ୍ତି। ସୁରକ୍ଷା ବ୍ୟବସ୍ଥା ମଧ୍ୟ ଆମେ ଦେଖିବା ପାଇଁ ଚାହିଁବୁ ଯେ କେମିତି କଡ଼ାକଡ଼ି ବ୍ୟବସ୍ଥା ସୁରକ୍ଷା କରାଯାଇଛି ୟା ଭିତରେ। କାହିଁକି ନା ଯେତେବେଳେ ହାତାହାତି ଭଳି ସ୍ଥିତି ଉପୁଜିଛି, ସେତେବେଳେ ସ୍ଥିତିକୁ ଆୟତ୍ତ କରିବା ପାଇଁ ପୋଲିସ ପକ୍ଷରୁ ମଧ୍ୟ କଡ଼ା ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଦେଖିବାକୁ ଗଲେ ନିଜେ ଖୋଦ୍ ଡିସିପି ମଧ୍ୟ ବର୍ତ୍ତମାନ ପାଇଁ ଥାନା ଭିତରେ ରହିଛନ୍ତି। ଯଦି କହିବେ ଜଗମୋହନ ମୀନା ମଧ୍ୟ ଆଲୋଚନା କରୁଛନ୍ତି, ତଦାରଖ କରୁଛନ୍ତି, ଘଟଣାକୁ ଟ୍ରାକ୍ କରୁଛନ୍ତି ଯେ କ'ଣ ଚାଲିଛି ଆଉ କ'ଣ କରାଯାଇପାରିବ, କୋଉ କୋଉମାନେ ଏଇ କ୍ଷେତ୍ରରେ ସମ୍ପୃକ୍ତି ଥିଲେ, ଯୋଉମାନଙ୍କ ଭିଡିଓରେ ଭିଜୁଆଲ ଆସୁଛି ସେମାନଙ୍କୁ ମଧ୍ୟ ତଦାରଖ କରାଯାଉଛି ବା ସେମାନଙ୍କୁ ଦେଖାଯାଉଛି ଯେ କିଏ କିଏ ତା ଭିତରେ ସମ୍ପୃକ୍ତ ଥିଲେ। ସମସ୍ତଙ୍କୁ ବର୍ତ୍ତମାନ ତଦାରଖ କରାଯିବା ସହିତ ଯଦି ଦେଖିବେ ତେବେ ସବୁ ଲୋକମାନଙ୍କର ଚିହ୍ନଟ କରାଯାଉଛି, ସେମାନଙ୍କ ଗ୍ରାମ ଚିହ୍ନଟ କରାଯାଉଛି ଆଉ ସେମାନଙ୍କୁ ଘରୁ ହିଁ ଉଠେଇବା ଭଳି ବ୍ୟବସ୍ଥା କରୁଛି। ଯାହା ସୂଚନା ରହୁଛି, ଯୋଉମାନେ ଲିପ୍ତ ଥିଲେ, ଅର୍ଥାତ୍ 50ରୁ ଅଧିକ ଲୋକ ବା ଯୋଉମାନେ ଲିପ୍ତ ଥିଲେ, ସେମାନେ ମଧ୍ୟ ଯଦି ଦେଖିବେ ତେବେ କହିବାକୁ ଗଲେ ସେମାନଙ୍କୁ ମଧ୍ୟ ପୋଲିସ ଖୋଜୁଛି, ଅଟକ ରଖିଛି। ୟା ଭିତରେ ଚାରି ଜଣ ଲୋକଙ୍କୁ ଧରା ପଡ଼ିଲେ, ଚାରି ଜଣ ଗ୍ରାମବାସୀ ରହିଲେ, ସେମାନଙ୍କୁ ଡାକ୍ତରୀ ମାଇନା ପାଇଁ ଡାକ୍ତର
ଚାରି ଜଣଙ୍କୁ ଯେତେବେଳେ ପୋଲିସ ଉଠେଇ ଆଣିଲା, ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଲା। ବର୍ତ୍ତମାନ କ୍ଷେତ୍ରରେ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି। ସ୍ତୁତିରଞ୍ଜନ, ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି, ତେବେ ଗାଁର ଲୋକମାନେ ବର୍ତ୍ତମାନ ଥାନା ସମ୍ମୁଖକୁ ଆସିଲେ ଏବଂ ଉତ୍ତେଜନାମୂଳକ ପରିସ୍ଥିତିକୁ କେମିତି ପୋଲିସ ପ୍ରଶମିତ କରୁଛି ତା ଉପରେ ନଜର ରହିବ। କିନ୍ତୁ ସିସିଟିଭି ଫୁଟେଜ ଆଧାରରେ ଇଏ ଚାରି ଜଣ ଯୁବକଙ୍କୁ ପୋଲିସ ଉଠାଇଛି, ଯାହା ତଦନ୍ତ ମଧ୍ୟ ଆଗକୁ ବଢ଼ାଇବାରେ ଅନେକ ସହାୟକ ହେବ। ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ସ୍ତୁତିରଞ୍ଜନ ପ୍ରଧାନ ଭୁବନେଶ୍ୱରରୁ ଅଧିକ ସୂଚନା ଦେଉଥିଲେ।